ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବାଇଗଣ ଏମିତି ଗୋଟେ ରେସିପି କରିବି, ଯେଉଁ ରେସିପି ଆପଣ କେବେ ବି କରିନଥିବେ। ଛୋଟ ଛୋଟ ବାଇଗଣ ମାର୍କେଟରୁ ନେବେ, ତାକୁ ଏଇଭଳିଆ ମଝିରୁ ଫାଳ କରି କାଟିଦେବେ ଭୁଣ୍ଡି ସହିତ। ଓକେ, ତାକୁ ଭଲସେ ଧୋଇକି ଗୋଟେ ପାଣିରେ ବତୁରେଇ ରଖିବେ। ଆ ପାଇଁ ଆମେ ମସଲା ପ୍ରିପେୟାର କରିବାର ଅଛି। ପ୍ରଥମତଃ ଆ ଦେହରେ କିଛି ପୋସ୍ତକ, କିଛି ଜିରା, କିଛି ଗୋଲମରିଚ, କିଛି ଧନିଆ, ତେଜପତ୍ର, ଡାଲଚିନି ଆକୁ ଗୋଟେ ପାଣିରେ ବତୁରେଇ ରଖିଦେବା। କାରଣ ଯେହେତୁ ଆ ଦେହରେ ପୋସ୍ତକ ଟିକେ ରହିଛି, ତାକୁ ବତୁରିବାକୁ ସମୟ ଲାଗିବ। ଆକୁ ବତୁରେଇକି ରଖିଦେବେ, ନହେଲେ ଏମିତି 10 ଟଙ୍କା ପ୍ୟାକେଟ୍ ମିଳୁଛି, ଆପଣ କିଣିକି ପାଇପାରିବେ। ଆକୁ ବତୁରେଇ ରଖିବାର ଅଛି ଅଧଘଣ୍ଟା ଯାଏଁ। ଓକେ, ନେକ୍ସଟ ରହିଲା ଆପଣ କଞ୍ଚା ଚିନା ବାଦାମ ଆଣିବେ, ମାନେ ଯେଉଁଟାକି ଆପଣ ବାଦାମ କହୁଛେ, ନର୍ମାଲ୍ ବାଦାମ, କଞ୍ଚା ବାଦାମ ଆଣିବାର ଅଛି। ଆଉ ଏଇ ମସଲାଟା ମନେ ରଖିବେ, ବତୁରେଇବାର ଅଛି ଅଧଘଣ୍ଟା ଯାଏଁ। ଗୋଟେ ଫାଷ୍ଟ ଆମେ କରେଇରେ ଏ ବାଦାମକୁ ଶୁଖିଲାରେ ଭାଜିବା, ବିନା ତେଲରେ ଆମକୁ ଭାଜିକି ଫ୍ରାଏ କରିବାର ଅଛି। ଅଳ୍ପ କିଛି ବାଦାମ ନେଇଛି, ହାତରେ ମୁଠାଟେ ନେଇଛି, ଯେଉଁଟାକି ଆପଣ ଦୁଇଥର ମସଲା ପାଇଁ କମ୍ପ୍ଲିଟ୍ ହେଇଯିବ। ଆକୁ ଏମିତି ଗରମ କରିକି ହେଭି ଆଞ୍ଚରେ ଆକୁ ଫ୍ରାଏ କରିବାର ଅଛି। ଫ୍ରାଏ କଲେ ଏ ବାଦାମଟି ହାଲକା ଭାଜି ହେଇଯିବ। ଆକୁ ଭାଜି ହେଲେ ଏ ଦୁଇଟି ଯେଉଁ ଆମ ମସଲା ରହିଲା, ଏମିତି ଆମ ମସଲାଟାକୁ ପାଣିରେ ବତୁରେଇ, ତା ଦେହରେ ପୋସ୍ତକ ସହିତ ମିଳୁଛି, 10 ଟଙ୍କା ଲେଖେ ଦେଖିବେ ମାର୍କେଟରେ ପୋସ୍ତକ ସହିତ ମିଳୁଛି, ଜିରା ଧନିଆ ପଡ଼ିକି ସବୁ ଜିନିଷ ମିଳୁଛି। ଆକୁ ନହେଲେ ଆପଣ ଟିକେ ଟିକେ ପକେଇକି ରଖିବେ, ବତୁରେଇ ଦେବେ। ମନେ ରଖିବେ, ପୋସ୍ତକ, ଜିରା, ଧନିଆ, ଡାଲଚିନି, ତେଜପତ୍ର, ଲଙ୍କା ଏତିକି କ'ଣ ବତୁରେଇ ଦେଇଥିବେ, ପ୍ଲସ୍ ବାଦାମ ଭଜାଟାକୁ ରଖିଦେବେ। ତା ଦେହରେ ମୁଁ ଶୁଖିଲା ଲଙ୍କା ଗୋଟେ ପକେଇଛି, ତେଜପତ୍ର ଗୋଟେ ପକେଇଛି। ୟାକୁ ଆପଣ ବତୁରେଇ ଦେବେ, ମିଶେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଗୋଟେ ଜାଗାରେ ରଖିଦେବେ। ତାପରେ ଏଥିରେ ମୁଁ କିଛି ଶୁଖିଲା ଲଙ୍କା ମୁଁ ଆଡ଼୍ କରିଦେଉଛି, ଲଙ୍କା ଟିକେ ଅଧିକ ଦରକାର ବୋଲି। ତ ଆପଣଙ୍କର ଗୋଟେ ତାୱା ନେବେ, ତାୱାରେ ଆକୁ ଯେଉଁ ଆମର ବାଇଗଣଟା ରଖିଥିଲେ, ଏଥିରେ ଆପଣ ଭଲ ସୋରିଷ ତେଲ, ଏଇଟା ଭଲ ସୋରିଷ ତେଲକୁ ଆ ଦେହରେ ପକେଇକି ପୁରା ଗରମ କରିବେ। ଯେତେବେଳେ ପ୍ରପର୍ ଗରମ ନ ହୁଏ ସେ ପର୍ଯ୍ୟନ୍ତ ୱେଟ୍ କରିବେ। ତେଲଟିକୁ ଚାରିଆଡ଼େ ଗୋଟେ ଲୁହା ଖଡ଼ିକାରେ ଖେଳେଇ ଦେବେ। ଓକେ, ତେଲଟାକୁ ଲୁହା ଖଡ଼ିକା ତ ପୁରା ଭଲସେ ଖେଳେଇ ଦେଲା ପରେ ଏତେ ବଢ଼ିଆ ସେ ମାତ୍ରାରେ ଯେମିତି ଦେଖିବେ ପୁରା ଗରମ ହେଇଯିବ ଦରକାର ତେଲଟା। ତାପରେ ବାଇଗଣକୁ ଗୋଟେ ଗୋଟେ କରି ଫ୍ରାଏ କରିବେ। ବୋଥ୍ ସାଇଡ଼୍ ଫ୍ରାଏ କରିବାର ଅଛି ଆଉ ଧୀରେ ଧୀରେ ଫ୍ରାଏ କରିବାର ଅଛି। ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ନହେଲେ ବାଇଗଣ ପୋଡ଼ିଯିବ। ଆଉ ଆମକୁ ବାଇଗଣକୁ ଅଲମୋଷ୍ଟ 70-80% ଫ୍ରାଏ କରିବାର ଅଛି, 100% ଫ୍ରାଏ କରିବାର ନାହିଁ। ଓକେ, ସେଥିପାଇଁ ତା ପୂର୍ବରୁ ସୋରିଷ ତେଲ ପକେଇକି ଏଇ ଟାଇପ୍ର ଆପଣଙ୍କୁ ଗରମ କରିବାକୁ ପଡ଼ିବ। ତାପରେ ବାଇଗଣ ଗୋଟେ ଗୋଟେ ପକେଇକି ଏଇ ଟାଇପ୍ ରଖିଦେବେ। ଯଦି ଆପଣ ଚାହାନ୍ତି ତାକୁ ଘୋଡ଼େଇ ପାରିବେ, ନ ଘୋଡ଼େଇଲେ ବି ଚଳିବ। ଗୋଟେ ଏମିତି ଓପନଲି ଫ୍ରାଏ କରିଦେଲେ ସିଝିଯିବ। ଆମକୁ 70-80% କରିବାର ଅଛି। ଓକେ, ଆଉ ଆର ବୋଥ୍ ସାଇଡ଼୍ କରିବାକୁ ଗଲେ ଆମକୁ ଦୁଇ ସାଇଡ଼୍ ଏମିତି କିଛି ସମୟ ଗଲା ପରେ ତାକୁ ଏମିତି ଛୋଟ ଲୁହା ଖଡ଼ିକାରେ ଉଲଟେଇ ଦେବେ। ଏଇ ଟାଇପ୍ର ଓଲଟେଇ ଦେଲେ ଆର ପଟଟା ବି ହେଇଯିବ। ଓକେ, ଦେଖ, ଏଇଟା ଟିକେ ଧୀରେ ଧୀରେ ଉଲଟେଇଲେ କ'ଣ, ଯେହେତୁ ତେଲ ଆଦେହରେ ଟିକେ କ୍ୱାଣ୍ଟିଟି ଅଧିକ ଲାଗିବ, ଯେହେତୁ ଗୋଟା ବାଇଗଣର ଫ୍ରାଏ କରିବାକୁ ଟାଇମ୍ ଲାଗିବ। ତ ଏଇଟା ଗୋଟେ ବହୁତ ଭଲସେ ଦେଖିକି କରିବାର ଅଛି, ନହେଲେ ଏଇଟା ପ୍ରପର୍ ପୁରା ଫ୍ରାଏ ହେଇଗଲେ, ଅତ୍ୟଧିକ ଫ୍ରାଏ ହେଇଗଲେ ବି ଭଲ ଲାଗିବନି। ଆମକୁ ଏମିତି 70-80% ଫ୍ରାଏ କରିବାର ଅଛି। ଆକୁ ଫ୍ରାଏ କଲା ପରେ ଗୋଟେ ଜାଗାରେ କାଢ଼ିକି ରଖିଦେଇଥିବେ। ଯେଉଁ ମସଲା ଆମେ ରଖିଥିଲେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ରଖିଦେବେ। ମନେକର ଯେଉଁ ମସଲା ଅଧଘଣ୍ଟାରୁ ଉର୍ଦ୍ଧ୍ୱ ବତୁରାଇବାକୁ ପଡ଼ିବ। ଆଉ ଏଥିରେ ମୁଁ କିଛି ଲୁଣ ଉପରେ ଗୋଳେଇ ଦେଉଛି, କାରଣ ମୋତେ ପଛରେ ଆଉ ସେ ମସଲାରେ ଲୁଣ ଦେବାର ନାହିଁ। ଯଦି ଟେଷ୍ଟ କମ୍ ହେଲା ତାହେଲେ ଲୁଣ ଦେବେ, ନହେଲେ ନାହିଁ। ମୁଁ ଏଇଥିପାଇଁ ଏଇଠି ରହିଦେଉଛି, ଜଲ୍ଦି ସିଝିଯିବ। ଓକେ, ଦେଖ, ଆଉ ଗୋଟେ କରେଇ ନେବେ ଯେଉଁଥିରେ ଆପଣ ବାଦାମ ଭାଜିଥିଲେ, ସେଥିରେ କିଛି ତେଲ ନେବେ। ତେଲ ଦେଲା ପରେ ଆ ଦେହରେ ପକାଇବେ ପଞ୍ଚ ଫୁଟଣ, ନାଇଁ ତ କଳା ଜିରା କିମ୍ବା ଖାଲି ଜିରା, ଯାହା ବି ଥିବ, ଯାହା ହେଲେ ବି ଚଳିବ, କୌଣସି ଜିନିଷ ଅସୁବିଧା ନାହିଁ। ଏ ତିନିଟା ଯାହା ଥିଲେ ବି ଚଳିବ। ତ ଏଥିରେ ମୁଁ କିଛି ନେଇଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଆ ଭିତରୁ ଗୋଟେ ଯୋଡ଼େ ଇନଗ୍ରିଡ଼ିଏଣ୍ଟସ୍ ଥିଲେ ବି ହେବ, ପାଞ୍ଚଟା ଥିଲେ ବି ହେବ। ମୁଁ କିଛି ହାଲକା ନେଇକି ଆ ଦେହରେ କିଛି କଞ୍ଚା ପିଆଜ ପକାଇ ଦେଉଛି। କଞ୍ଚା ପିଆଜକୁ ଟିକେ ନାକୁ ଫ୍ରାଏ କରିଦେବା ଭଲସେ। ପିଆଜ 50% ଫ୍ରାଏ ହେବା ଦରକାର, ପୁରା ଫ୍ରାଏ ବି କରିବେନି। ଆଉ ସେଥିପାଇଁ ଏଣ୍ଟାୟାର ରେସିପିଟା ଏଇ ଟୋଟାଲ୍ ଫ୍ରାଏର ପରସେଣ୍ଟେଜ୍ ଉପରେ ଡିପେଣ୍ଡ କରେ, କେତେ ଆପଣ ଫ୍ରାଏ କରୁଛନ୍ତି। ତା ଦେହରେ ଟିକେ ଟମାଟୋ ପକାଇଦେବା। ଟିକେ ଟମାଟୋ ପକାଇକି ତାକୁ ଭଲସେ ଫ୍ରାଏ କରିଦେବେ। ପିଆଜ ଟମାଟୋ ଯେତେବେଳେ 50% ଫ୍ରାଏ ହେଇଯିବ, ତାପରେ ଆମେ ଯେଉଁ ମସଲା ରଖିଥିବା ବାଟିକି, ଯେଉଁ ବାଦାମ ଆଉ ଯେଉଁ ଜିରା, ଧନିଆ, ଯେଉଁ ପୋସ୍ତକ ଏସବୁ ବତୁରେଇକି, ତାକୁ ଆମେ ଆଧରେ ପକାଇବା। ମନେ ରଖିବେ, ଆଧରେ ଆମକୁ ଅଦା ରସୁଣ ପେଷ୍ଟ ପକାଇବାର ନାହିଁ, ଆମକୁ କେବଳ ଏଇ ମସଲା ହିଁ ପକାଇବାର ଅଛି। That two ବି 2ରୁ 3 ଚାମଚ ପକାଇବାର ଅଛି, ବେଶୀ ପକାଇବାର ନାହିଁ। ଆମେ ଯେତିକି କ୍ୱାଣ୍ଟିଟି ବାଇଗଣ କରୁଛେ ସେଇ ଅନୁସାରେ ଆମେ ନେଇଛେ। ହେଲା, ପକାଇକି ଆକୁ ଭଲସେ ଆକୁ କଷିବାର ଅଛି। ଓକେ, ଭଲସେ ଆକୁ କଷିବେ। ଆକର ଯେତିକି ଆପଣ ଗ୍ରେଭି ରଖିବେ ସେତିକି ହିଁ ମସଲା ଦେବେ।
ତ ସେ ଅନୁସାରେ ମୁଁ ଯେତିକି ଗ୍ରେଭି କରିବାକୁ ଚାହୁଁଛି, ସେତିକି ଅନୁସାରେ ମୁଁ ଟିକେ ମସଲା ଅଧିକ ନେଇଛି। ଆପଣ ଚାହିଁଲେ ଆକୁ 2-3 ମସଲା ଚାମଚ ନେଇ କରିପାରିବେ। ଆକୁ ଏମିତି ଟାଇପ୍ର ଭଲସେ ପ୍ରପର୍ ଫ୍ରାଏ କରିବା ଆରମ୍ଭ କରିବେ। ପ୍ରପର୍ ଫ୍ରାଏ କରିକି ଆରମ୍ଭ ଭଲସେ ଏମିତି କଷି ହେଇଯିବ। କଷି ହେଲା ପରେ ଆ ଦେହରେ ଆପଣ ଦେବେ, ଟେଷ୍ଟ କରି ଦେଖିବେ। ଯଦି ଏକୁ ଲୁଣ ଆପଣଙ୍କୁ ଠିକ୍ ଲାଗୁଛି ତ ବାଇଗଣଟାକୁ ଦେଖିଦେବେ, ଲୁଣ ପରଫେକ୍ଟ ତାର ଅଛି ଦରକାର, ନହେଲେ ତ ଏଥିରେ ଲୁଣ ପକାଇବା ଦରକାର ନାହିଁ। ତ ଏଇସବୁ ଜିନିଷ ଡିପେଣ୍ଡ କରି ଆପଣ ମସଲା ପକାଇଲା ଦେଖିକି କରିବାର ଅଛି। ଓକେ, ଆକୁ ଏମିତି ଭଲସେ ଟିକେ କଷିବେ। ଯେତେବେଳେ ଦେଖିବା ଟିକେ ପାଣି ଟିକେ ଟିକେ ଲାଗୁଛି, ତାପରେ ଆ ଦେହରେ ଆମକୁ ହାଲକା ପାଣି ଦେବାର ଅଛି। ଓକେ, ପାଣି ମସଲାଟା କଷି ହେଲା ପରେ ଦେବେ, ତା ପୂର୍ବରୁ ଦେବେ, ନହେଲେ ସିଝାଣିଆ ଲାଗିବ। ଦେଖନ୍ତୁ, ତଳେ ଟିକେ ଟିକେ ମସଲା ଲାଗିଲାଣି, ଏବେ ରେଡ଼ି ହେଲାଣି। ଏବେ ଆ ଦେହରେ ଆମେ ପାଣି ଦେବା ଆରମ୍ଭ କରିବା, ଯେତିକି କ୍ୱାଣ୍ଟିଟି ଦରକାର। ଆଉ ଏଥିପାଇଁ ଆମକୁ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଟିକେ ରାଗ ଖାଇବା ପସନ୍ଦ, ସେଥିପାଇଁ ରାଗ ଟିକେ ଅଧିକ ଦେଲି, ଟିକେ ହାଲକା ହଳଦୀ ଦିଆଗଲା। ଆଉ ତାପରେ ଆ ଦେହରେ ମୁଁ ପାଣି ଦେବା ଆରମ୍ଭ କଲି। ପାଣି ଦେଇକି ଏ ମସଲାଟାକୁ ଟିକେ ସିଝିଲା ପର୍ଯ୍ୟନ୍ତ ଛାଡ଼ିବେ। ଆଉ ଗ୍ରେଭି ଯେତିକି ଦରକାର, ଯେମିତି ଆମର ବାଇଗଣଟା ବୁଡ଼ିକି ରହିପାରିବ, ସେତିକି ହିଁ ଆପଣ କରିବାର ଅଛି, ଅଧିକ କିଛି କରିବାର ନାହିଁ। ଦେଖନ୍ତୁ, ଏଇଟା ପୁରା ପ୍ରପର୍ ଭାବେ ଫୁଟିଗଲାଣି ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଏତିକି ପାଣି ଦେଇକି ଦେଖନ୍ତୁ, ଏତିକି ପାଣି ଦେଲି। ଆଉ ଯେତେକ ମସଲା ଥିବ ତାକୁ ପୂରେଇକି ବଢ଼ିଆ ସଫା କରିଦେବେ। ଆଉ ଫୁଟିବା ପାଇଁ ଛାଡ଼ିଦେବେ 5ରୁ 10 ମିନିଟ୍। ତାପରେ ଏ ବାଇଗଣ ଗୁଡ଼ାକୁ ଆ ଦେହରେ ପକାଇବାର ଅଛି। ମନେ ରଖିବେ, 70ରୁ 80% ବାଇଗଣ ହେଇଯାଇଛି, ମସଲା ଅଲମୋଷ୍ଟ ଅଲ୍ ଫୁଟିଯାଇଛି, ପିଆଜ 50% ହେଇସାରିଛି। ତାପରେ ଏଣ୍ଟାୟାର ରେସିପିର ଜିନିଷଟାକୁ ଆମକୁ କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଟିକେ ଯେତେବେଳେ ଫୁଟିଯିବ, ଝୋଳ ଟିକେ ମରିଯିବ, ଯେତେବେଳେ ଆପଣ ଲୁଣ ଟେଷ୍ଟ କରିବେ, ଲୁଣ ଠିକ୍ ଥିବା ଦରକାର ନାହିଁ। ଯଦି ଲୁଣ ଠିକ୍ ନଥିବ ଦେଖିକି କରିବେ। ଆଉ ଲାଷ୍ଟରେ ଟିକେ ହାଲକା ଗରମ ମସଲା ପକାଇବେ। ତାପରେ ରହିଲା ଧନିଆ ପତ୍ର। ଧନିଆ ପତ୍ରକୁ ଆପରେ ପକାଇଦେବେ ଗାର୍ନିସ୍ କରିବା ପାଇଁ। ଏ ଟିକେ ଆଉ ଟିକେ ବେଟର୍ ଫ୍ଲେଭର୍ ଆସିବ। ଝୋଳ ସମ୍ପୂର୍ଣ୍ଣ ମରିଗଲା ପରେ ଗୋଟେ ଜାଗାରେ ଆପଣ କାଢ଼ି ଖାଇବେ। ଆପଣ ରୁଟି କିମ୍ବା ଭାତ ଆପଣ ବହୁତ ବଢ଼ିଆ। ଦେଖନ୍ତୁ, ବାଇଗଣ କ'ଣ ପାଇଁ କହିଥିଲି 70-80%, କାରଣ ବାଇଗଣ ଫିଟି ନହେଲେ ପେଷ୍ଟ ହେଇଯିବ। ଏମିତି ରହିଲେ ଗୋଟା ଗୋଟା ରହିବ। ଆକୁ ଆପଣଙ୍କୁ ସର୍ଭ କରି ଦେଖାଉଛି। ବହୁତ ସୁନ୍ଦର ରେସିପିଟା, ଆପଣ ଚାହିଁଲେ ଆପଣ ଘରେ ଆରାମସେ କରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବଢ଼ିଆ ମାତ୍ରାରେ ହେଇଛି। ଆ ଦେହରେ ମନେ ରଖିବେ, ଅଦା ରସୁଣ ଟୋଟାଲି ପଡ଼ିନି। ତ ଏ ନର୍ମାଲ୍ ମସଲାରେ ହେଇଛି, ଘରେ ଥିବା ମସଲାରେ ହେଇଛି। ବହୁତ ସୁନ୍ଦର ରେସିପିଟି, ଆପଣ ଚାହିଁଲେ କରିପାରିବେ। ବାଇଗଣ ତ ଆପଣ ବହୁତ କରି ଖାଉଛନ୍ତି, ଥରେ ଏଇଭଳିଆ ରେସିପି କରି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ନମସ୍କାର।